ହେବ ରୋବଟ ଅଲିମ୍ପିକ୍ସ। ଦକ୍ଷତା ଦେଖାଇବେ ହ୍ୟୁମାନଏଡ୍ ରୋବଟ। ଦୌଡ଼ିବେ, ଫୁଟବଲ ଖେଳିବେ, ଭାରୋତ୍ତୋଳନ କରିବେ, ପୁଣି ଟେବୁଲ ଟେନିସ୍ ଖେଳିବା ସହ ନାଚିବେ ଏବଂ ମାର୍ଶାଲ ଆର୍ଟରେ ମଧ୍ୟ ନିଜ ଦକ୍ଷତା ଦେଖାଇବେ। ହେଲେ ଏହି ପ୍ରତିଯୋଗୀ ମଣିଷ ନୁହନ୍ତି, ସମସ୍ତେ ହ୍ୟୁମାନଏଡ୍ ରୋବଟ। ଚୀନର ରାଜଧାନୀ ବେଜିଂଠାରେ ଆସନ୍ତା ଅଗଷ୍ଟ 22ରୁ 26 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ଦ୍ୱିତୀୟ ବିଶ୍ୱ ହ୍ୟୁମାନଏଡ୍ ରୋବଟ ଗେମ୍ସ 2026। ବେଜିଂର ନ୍ୟାସନାଲ ସ୍ପିଡ୍ ସ୍କେଟିଂ ଓଭାଲ ବା ଆଇସ୍ ରିବନରେ ଏହି ଅଭିନବ ପ୍ରତିଯୋଗିତା ହେବ। ଚଳିତ ବର୍ଷ ପ୍ରତିଯୋଗିତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ୍ରୀଡ଼ାଭିତ୍ତିକ ପ୍ରତିଯୋଗିତା ଏବଂ ବାସ୍ତବ ପରିସ୍ଥିତି ଭିତ୍ତିକ ପ୍ରତିଯୋଗିତାରେ ବିଭକ୍ତ କରାଯାଇଛି। ଦୌଡ଼କୁଦ, ଫୁଟବଲ, ଜିମ୍ନାଷ୍ଟିକ୍, ଭାରୋତ୍ତୋଳନ, martial art, street dance, tug of war ଏବଂ ଟେବୁଲ ଟେନିସ୍ ଭଳି ଅନେକ ରୋମାଞ୍ଚକର ଇଭେଣ୍ଟରେ ରୋବୋଟମାନେ ପରସ୍ପରକୁ ଟକ୍କର ଦେବେ। ଏଥର ସବୁଠାରୁ ବଡ଼ ଆକର୍ଷଣ ହେବ 100 ମିଟର ସ୍ୱୟଂଚାଳିତ ଦୌଡ଼। ଏଥିରେ ମଣିଷର ସିଧାସଳଖ ନିୟନ୍ତ୍ରଣ ବିନା ରୋବୋଟକୁ ନିଜେ ଦୌଡ଼ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଏହାଛଡ଼ା ଘରେ ପୋଷାକ ସଜାଇବା, ଅଗ୍ନିକାଣ୍ଡ ସମୟରେ ନିଆଁ ଲିଭାଇବା, ଖାଦ୍ୟ ପ୍ରସ୍ତୁତ କରିବା ଭଳି ସୂକ୍ଷ୍ମ ଏବଂ ଜଟିଳ କାର୍ଯ୍ୟରେ ମଧ୍ୟ ରୋବୋଟଙ୍କ ଦକ୍ଷତା ପରୀକ୍ଷା ହେବ। କାରଖାନା, ହୋଟେଲ ଏବଂ ଘର ଭଳି ବାସ୍ତବ ପରିବେଶରେ ରୋବୋଟଙ୍କ କାର୍ଯ୍ୟକ୍ଷମତାକୁ ପରଖାଯିବ। ଏହି ପ୍ରତିଯୋଗିତା କେବଳ ରୋବୋଟଙ୍କ ଖେଳକୁଦର ପ୍ରଦର୍ଶନ ନୁହେଁ, ହ୍ୟୁମାନଏଡ୍ ରୋବୋଟ କେତେ ସ୍ୱୟଂଚାଳିତ, କେତେ ଦକ୍ଷ ଏବଂ ମଣିଷର ଦୈନନ୍ଦିନ ଏବଂ ଶିଳ୍ପ କାର୍ଯ୍ୟରେ କେତେ ଉପଯୋଗୀ ହୋଇପାରିବ, ତାହାର ମଧ୍ୟ ବଡ଼ ପରୀକ୍ଷା ହେବ। ରୋବୋଟକୁ କେବଳ ପ୍ରଦର୍ଶନର ମାଧ୍ୟମରେ ସୀମିତ ନ ରଖି ବାସ୍ତବ ଜୀବନରେ ଉତ୍ପାଦନଶୀଳ ଶକ୍ତି ଭାବରେ ବ୍ୟବହାର କରିବା ଦିଗରେ ଏଥରର ପ୍ରତିଯୋଗିତାକୁ ଗୁରୁତ୍ୱ ଦିଆଯାଇଛି। ଗତବର୍ଷ 2025ରେ ଆୟୋଜିତ ପ୍ରଥମ ବିଶ୍ୱ ହ୍ୟୁମାନଏଡ୍ ରୋବୋଟ ଗେମ୍ସରେ 16ଟି ଦେଶର 280ଟି ଦଳ ଏବଂ 500ରୁ ଅଧିକ ହ୍ୟୁମାନଏଡ୍ ରୋବୋଟ ଅଂଶଗ୍ରହଣ କରିଥିଲେ। ଏଥର ଆହୁରି ଉନ୍ନତ ଏବଂ ସ୍ୱୟଂଚାଳିତ ରୋବୋଟଙ୍କ ପ୍ରଦର୍ଶନ ଉପରେ ସାରା ବିଶ୍ୱର ନଜର ରହିବ।